ନମସ୍କାର। ଯେବେ ଆମେ ଆମ ସ୍ୱଗୃହରେ ବୃନ୍ଦାବତୀ ମାତାଙ୍କୁ ରଖି ପୂଜା କରନ୍ତି, ତାଙ୍କର ପୂଜା ଅର୍ଚ୍ଚନା କରନ୍ତି, ସେତେବେଳେ ତାଙ୍କୁ ଆମର ଯେତେବେଳେ ଜଳ ଅର୍ପଣ କରାଯାଏ, ସେତେବେଳେ କିଛି ମନ୍ତ୍ର ଥାଏ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ବୃନ୍ଦାବତୀ ମାତାଙ୍କୁ ଜଳ ଅର୍ପଣ କରିବା ଉଚିତ। ଏ ମନ୍ତ୍ରଟି ହେଉଛି: ଗୋବିନ୍ଦ ବଲ୍ଲଭେ ଦେବୀ ଭକ୍ତ ଚୈତନ୍ୟ କାରିଣୀ, ବିଷ୍ଣୁ ଭକ୍ତି ପ୍ରଦେ ଦେବୀ ତଂ ତୁଳସୀ ନମାମ୍ୟହମ୍। ଏହି ମନ୍ତ୍ର ଉଚ୍ଚାରଣ କରି ମାଙ୍କୁ ଜଳ ଅର୍ପଣ କଲେ ବୃନ୍ଦାବତୀ ମାତା ବହୁତ ଖୁସି ହୋଇଥାନ୍ତି। ନବରାତ୍ରିରେ ମାଙ୍କର ସାଧାରଣତଃ 9ଟି ରୂପ। ପ୍ରଥମଟି ଶୈଳପୁତ୍ରୀ, ଦ୍ୱିତୀୟଟି ବ୍ରହ୍ମଚାରିଣୀ, ତୃତୀୟରେ ଚନ୍ଦ୍ରଘଣ୍ଟା, ଚତୁର୍ଥରେ କୁଷ୍ମାଣ୍ଡା, ପଞ୍ଚମରେ ସ୍କନ୍ଧମାତା, ଛଅରେ କାତ୍ୟାୟନୀ। ମାଙ୍କର ଏଇ ଛଅରେ ଷଷ୍ଠୀ ଦିନ ବେଲବରଣୀ ମଧ୍ୟ କରାଯାଏ। ସପ୍ତମରେ କାଳରାତ୍ରି, ମହାସପ୍ତମୀ। ଅଷ୍ଟମ ସ୍ୱରୂପ ମାଙ୍କର ମହାଗୌରୀ ବା ମହାଅଷ୍ଟମୀ ବୋଲି କୁହାଯାଏ। ନବମରେ ସିଦ୍ଧିଦାତ୍ରୀ ବା ମହାନବମୀ ବୋଲି କୁହାଯାଏ। ଏହା ହେଉଛି ନବରାତ୍ରିରେ ମାଙ୍କର 9ଟି ରୂପ। ଏହି 9ଟି ରୂପକୁ ନେଇ ଆମେ ନବରାତ୍ରି ପାଳନ କରିଥାଉ। ଶେଷରେ ବିଜୟା ଦଶମୀ, ଦଶହରା। ଦଶହରା ବିଷୟରେ ମୁଁ କିଛି କହିବିନି। ଦଶହରା ବିଷୟରେ ମୁଁ ଦଶହରା ଦିନ ଯେଉଁ ଭିଡ଼ିଓ ଆଣିବି, ସେଥିରେ ଆପଣମାନଙ୍କୁ ଦଶହରା ବିଷୟରେ କହିବି। ମାତା ମହାଗୌରୀ, ମା ମହାଗୌରୀଙ୍କୁ କାହିଁକି ଆମେ ମହାଗୌରୀ ବୋଲି କହିଥାଉ? ପୁରାଣ ଅନୁଯାୟୀ ମାତା ପାର୍ବତୀ ଭଗବାନ ଶିବଙ୍କର ସ୍ନେହ ପାଇବା ପାଇଁ କଠୋର ତପସ୍ୟା କରିଥିଲେ। ତପସ୍ୟା କରିବା ପରେ ତ ତାଙ୍କ ରଙ୍ଗ ଶ୍ୟାମଳ ହୋଇଯାଇଥିଲା। କିନ୍ତୁ ବ୍ରହ୍ମଦେବଙ୍କ ଆଦେଶ ମାନି ମାତା ପାର୍ବତୀ ପବିତ୍ର ଗଙ୍ଗା ଜଳରେ ସ୍ନାନ କଲେ, ତେବେ ସେ ମା ମହାଗୌରୀ ରୂପରେ ଆବିର୍ଭୂତ ହେଲେ। ମାଙ୍କର ଅଷ୍ଟମ ସ୍ୱରୂପ ମା ମହାଗୌରୀ ପାର୍ବତୀଙ୍କର ଗୋଟେ ଶୁଭ୍ର, ଶାନ୍ତ ଆଉ କରୁଣାମୟୀ ରୂପ। ମହାଗୌରୀଙ୍କ ପାଦ ତଳେ କୋଟି କୋଟି ନମସ୍କାର। ମାଙ୍କୁ ପୂଜା ଅର୍ଚ୍ଚନା କରିବା ବେଳେ ଆମେମାନେ କିଛି ମନ୍ତ୍ର ଉଚ୍ଚାରଣ କରିବା ଉଚିତ, ଯେପରିକି ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାଙ୍କର ପ୍ରିୟ ରଙ୍ଗ ହେଉଛି ଧଳା ବା ଗୋଲାପୀ। ମା ମହାଗୌରୀଙ୍କର ପ୍ରିୟ ରଙ୍ଗ ହେଉଛି